କଂଗ୍ରେସର ରାଜ୍ୟସଭା ସାଂସଦ ଇମରାନ ପ୍ରତାପଗଡ଼ିଙ୍କ ବିରୋଧରେ ଆଗତ ଏଫଆଇଆରକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଇନଷ୍ଟାଗ୍ରାମରେ ୟେ ଖୁନ କେ ପ୍ୟାସେ ବାତ୍ ଶୁନୋ ନାମକ ଏକ କବିତାକୁ ପୋଷ୍ଟ କରିବା ପରେ ତାଙ୍କ ବିରୋଧରେ ହୋଇଥିଲା ଏତଲା। ସୁପ୍ରିମକୋର୍ଟ କହିଛନ୍ତି, ବାକ୍ ସ୍ବାଧୀନତା ଏବଂ ଇଚ୍ଛା ପ୍ରକାଶ କରିବା ସ୍ବାଧୀନତାର ସୁରକ୍ଷା ପାଇଁ ଅଦାଲତ ଧ୍ୟାନ ଦେବା ଦରକାର। ଜଷ୍ଟିସ୍ ଅଭୟ ଓକା ଏବଂ ଉଜ୍ଜ୍ୱଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଗୁଜରାଟ ପୁଲିସର ମନମାନିକୁ ସମାଲୋଚନା କରିବା ଏକ ଅପରାଧ ନୁହେଁ। କହିବାର ଅଧିକାର ଉପରେ କଟକଣା ସବୁଠି କରାଯାଇପାରିବ ନାହିଁ। ସମ୍ବିଧାନର ଧାରା 19(କ) ବା 1 ଅନୁସାରେ ନାଗରିକଙ୍କୁ ପ୍ରଦାନ କରାଯାଇଥିବା ସ୍ୱାଧୀନତାର ଗ୍ୟାରେଣ୍ଟିକୁ ଏଡ଼ାଇ ଦିଆଯାଇପାରିବ ନାହିଁ। କବିତା, ନାଟକ, ଫିଲ୍ମ, ଷ୍ଟାଣ୍ଡଅପ୍ କମେଡି, ବ୍ୟଙ୍ଗ, କଳା ଏସବୁ କ୍ଷେତ୍ର ଜୀବନକୁ ଅଧିକ ସରସ ଏବଂ ସାକାର କରିଥାଏ। ପ୍ରତାପଗଡ଼ିଙ୍କ କବିତା ସାମାଜିକ ଅସ୍ଥିରତା ସୃଷ୍ଟି କରୁଛି ବୋଲି ତାଙ୍କ ବିରୋଧରେ ଗୁଜରାଟର ଜାମନଗର ପୁଲିସ ଷ୍ଟେସନରେ ଗତ ଜାନୁଆରୀ 3 ତାରିଖରେ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା। ଏ ଏଫଆଇଆରକୁ ରଦ୍ଦ କରିବା ପାଇଁ ଗୁଜରାଟ ହାଇକୋର୍ଟ ଅଗ୍ରାହ୍ୟ କରିବା ପରେ ସୁପ୍ରିମକୋର୍ଟ ଯାଇଥିଲେ ପ୍ରତାପଗଡ଼ି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମ୍ପର୍କରେ କମେଡିଆନ୍ କୁନାଲ କାମରାଙ୍କ ବ୍ୟଙ୍ଗକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ସୁପ୍ରିମକୋର୍ଟଙ୍କର ଏଭଳି ଏକ ରାୟ ଅନେକ ଗୁରୁତ୍ୱ ବହନ କରୁଛି। ସେପଟେ ସମ୍ବିଧାନର କପି ଧରି ସଂସଦରେ ପ୍ରବେଶ କରିଛନ୍ତି ସାଂସଦ ପ୍ରତାପଗଡ଼ି।